ସାର୍, ଆଜି ସମଗ୍ର ଦେଶ ସାଧାରଣତନ୍ତ୍ର ଦିବସ ପାଳୁଛି ଏବଂ ବିକଶିତ ଓଡ଼ିଶାରେ ବି ମଧ୍ୟ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଉଛି, ତ କେମିତି?
ଦେଖନ୍ତୁ, OTDCର ଅଧ୍ୟକ୍ଷ ହିସାବରେ ମୁଁ କେବଳ ଏତିକି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ପରି ଗୋଟେ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଚ୍ୟାନେଲର ଅଗଣିତ ଦର୍ଶକ ଭାରତୀୟ, ଯେଉଁମାନଙ୍କୁ ଆମେ ସମସ୍ତେ ଦେଖିପାରୁନାହୁଁ କିମ୍ବା ଯାହାଙ୍କୁ ଦେଖୁଛୁ, ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମର ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ ଯେତିକି ପରିକଳ୍ପନା ହେଇଥିଲା, ବର୍ତ୍ତମାନ ଆମେ ଦେଖୁଛେ ଯେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି ଏବଂ ଲୋକେମାନେ ତାଙ୍କର ଜୀବନଶୈଳୀରେ ଗୋଟେ ଉନ୍ନତ ମାନର ଜୀବନ ଜୀବିକା ସିଏ ନେଇକିରି ଆଗେଇକିରି ଚାଲିଛନ୍ତି। ଆମେ ଦେଖୁଛେ ବିକାଶ ଗୋଟେ ଧାରା ଯେଉଁଟା କଣ୍ଟିନ୍ୟୁଅସ୍ ଧାରା। ଆପଣ ଭାବନ୍ତୁ, ସାର୍ବଭୌମତ୍ୱ କ୍ଷେତ୍ରରେ ହେଉ, ସମାନତା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ଅନୁଚିନ୍ତା ରହିବା କଥା, ଆଜି ପ୍ରଗତିର ବାଟ ଦେଇ ସେ ଅନୁଚିନ୍ତାମାନଙ୍କର ବାସ୍ତବ ରୂପ ମଧ୍ୟ ସେମାନେ ନେଉଛନ୍ତି। କେବଳ ଏତିକି ଆମେ ଆଶା କରୁଛୁ ଯେ ଆମେ ସମସ୍ତ ଭାରତୀୟ ନିଜ ରାଜ୍ୟକୁ ନିଶ୍ଚୟ ଭଲ ପାଇବୁ, ଦେଶ ମା ମାତୃକାକୁ ନିଶ୍ଚୟ ଭଲ ପାଇବୁ, ଆଉ ପ୍ରତ୍ୟେକ ଦିନ କିଛି କିଛି ସମୟ ଆମେ ଯେଉଁ ଲୋକମାନେ ଆବଶ୍ୟକ କରୁଛନ୍ତି ଏବଂ ଦେଶ ପାଇଁ କିଛି ସମୟ ଦେବୁ।
ଆଜି ଗୋଟେ ଭିନ୍ନ ଜିନିଷ ଦେଖିଲେ, ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡ୍ ଜଣେ ମହିଳା କମାଣ୍ଡାଣ୍ଟ ଆଜି ପରେଡକୁ ଲିଡ୍ କରୁଥିଲେ। ମହିଳା ସଶକ୍ତିକରଣ ଗୋଟେ ଅନନ୍ୟ ଉଦାହରଣ ଆମେ ଏଠି ଦେଖିପାରିବା।
ଦେଖନ୍ତୁ, ଗୋଟେ ରାଜ୍ୟ ଯେଉଁଠି 70 ଲକ୍ଷ ମାଙ୍କର ଗୋଟେ ସଶକ୍ତ ମିଶନ ଶକ୍ତି ଫୋର୍ସ ରହୁଛି, ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛେ ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ମହିଳାମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ମୁଁ ନିଜେ ପର୍ଯ୍ୟଟନ ବିଭାଗରେ ଦେଖୁଛି ଯେ ମା ମାନେ ଆଜି ସ୍ୱପ୍ନ ଦେଖିପାରୁଛନ୍ତି ସିଙ୍ଗାପୁର ଯିବେ, ବ୍ୟାଙ୍କକ୍ ଯିବେ ଏବଂ ଏଠି ରହିଲେ ମଧ୍ୟ ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗେଇବେ। ସେସବୁ ଜାଗାରେ ଜଣେ କମାଣ୍ଡେଣ୍ଟ, ମୁଁ ଆପଣଙ୍କୁ ଟିକେ କରେକ୍ଟ କରିବି, ଏଇଟା ପ୍ରଥମ ଥର ନୁହେଁ, କିଛି ବର୍ଷ ତଳେ ମହିଳା ଜଣେ ଆଉ ଆଗରୁ ମଧ୍ୟ ସୁଯୋଗ ପାଇଥିଲେ। ଆମେ ଖୁସି ଯେ ପୁରୁଷମାନେ ସୁଯୋଗ ପାଉଛନ୍ତି, ମହିଳାମାନଙ୍କର ଯେଉଁଟା ଆଗରୁ ଫୋଟେ ନଥିଲା, ବର୍ତ୍ତମାନ ସେମାନେ ମଧ୍ୟ ସୁଯୋଗ ପାଉଛନ୍ତି, ଲିଡ୍ କରୁଛନ୍ତି ଟିମ୍କୁ। ଧନ୍ୟବାଦ।